ବ୍ରହ୍ମପୁରରେ ଚାଲିଛି ଦମଦାର ପ୍ରଚାର। ବିଜେଡି କବ୍ଜାରେ ବ୍ରହ୍ମପୁର ସହର। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନର ନାରା ଦେଇ ବିଜେଡି ଓହ୍ଲାଇଛି ପୌର ନିର୍ବାଚନ ମଇଦାନକୁ। ଚାଲିଛି ଜୋରସୋରରେ ପ୍ରଚାର। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ 42ଟି ୱାର୍ଡକୁ ନେଇ ଗଠନ ହୋଇଥିବା ବେଳେ ପ୍ରତି ୱାର୍ଡରେ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମେୟର ଓ କର୍ପୋରେଟର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରି ନିର୍ବାଚନରେ ଜୟଯୁକ୍ତ କଲେ ସହରରେ ରହିଥିବା ଉନ୍ନୟନ କାର୍ଯ୍ୟ ସବୁ କରିବେ ବୋଲି ପ୍ରତିଶ୍ରୁତି ଦେଉଥିବା ଦେଖାଦେଇଛି। ସେହିଭଳି 17 ନମ୍ବର ୱାର୍ଡରେ କର୍ପୋରେଟର ପ୍ରାର୍ଥୀ ଦୁର୍ଗା କୁମାର ନାୟକ ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଜଣେ ମେଳାପି, ସରଳ, ନିଷ୍କପଟ, ପରୋପକାରୀ ବ୍ୟକ୍ତି ସହ ସୁଖ ଦୁଃଖରେ ଅଞ୍ଚଳବାସୀଙ୍କ ପାଖରେ ଠିଆ ହୋଇଥାନ୍ତି। ତେଣୁ ଜନସାଧାରଣ ତାଙ୍କୁ ଏହି ୱାର୍ଡର କର୍ପୋରେଟର ପ୍ରାର୍ଥୀ ଭାବେ ଚୟନ କରିଥିବା କହିଛନ୍ତି ଦୁର୍ଗା ନାୟକ।
ଦୁର୍ଗା କୁମାର ନାୟକ 17 ନମ୍ବର ୱାର୍ଡ଼ରୁ ବିଜେଡ଼ି ପ୍ରାର୍ଥୀ ଭାବେ କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି। ଆଜି ମିଡ଼ିଆ ମାନେ ସମସ୍ତେ ବୋଲୁଥିଲେ, ତାଙ୍କ ଦେଖିଥିବେ ମୋ ପଛରେ କେତେ ଜନସମର୍ଥନ ଅଛି, ନିଜେ ଜାଣିପାରୁଥିବେ। ବହୁତ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଯେହେତୁ ମୁଁ ଗତ 17 ବର୍ଷ ହେଲା ଏ ଅଞ୍ଚଳ ପାଇଁ ବହୁତ ପରିଶ୍ରମ କରି ଆସୁଛି। ପ୍ରତ୍ୟେକ ଲୋକଙ୍କ ସଙ୍ଗେ ଯେଉଁ ସମୟରେ ରକ୍ତ ଦରକାର ପଡ଼ୁଛି, ରକ୍ତଦାନ ବ୍ଲଡ଼ ବ୍ୟାଙ୍କକୁ ଫୋନ୍ କରି ସଙ୍ଗେ ସଙ୍ଗେ ରକ୍ତ ଦାନ କରି ଦିଆହେବାର, ଯେଉଁ ଲୋକଙ୍କର ଆଖିରେ ପ୍ରବଳ ପଡ଼ିଯିବାର ତାଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବାର, ଯେଉଁ ସମୟରେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିବାର, ଗତ 12 ବର୍ଷ ହେଲା ଆମେ ରକ୍ତଦାନ ଶିବିର କରି ଆସୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରୁଛୁ। ଜୀବନ ବିନ୍ଦୁ ଦ୍ୱାରା ବହୁତ ଥର ରକ୍ତଦାନ କରୁଛୁ। ଯେଉଁ ସମୟରେ ଲୋକଙ୍କର ମହାବାତ୍ୟା ହେଉ, ସେ ସମୟରେ ନିଜାମ ସାହି ଅଞ୍ଚଳବାସୀ ସମସ୍ତେ ରହିକରି ସମସ୍ତଙ୍କର ସୁବିଧା କରି ଆସୁଛୁ ବାତ୍ୟାରେ ମଧ୍ୟ। ଆଉ ୱାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ଆମ ଅଞ୍ଚଳବାସୀଙ୍କର ଯେମିତି ବିଜୁ ଡିପାର୍ଟମେଣ୍ଟ ଦରକାର ଅଛି। ଆଉ ଯିଏ ଯିଏ ଯେଉଁ ଜାଗାରେ ଗତ 50-60 ବର୍ଷ ହେଲା ରହିକି ଆସୁଛନ୍ତି ଆମର ଅଞ୍ଚଳବାସୀ, ମୁଖ୍ୟ ଆମର ଅଞ୍ଚଳବାସୀଙ୍କ ପଟ୍ଟା ବହୁତ ଆବଶ୍ୟକ ଅଛି। ସେଇଥିପାଇଁ ପଟ୍ଟା ପାଇଁ ଆମେ ବହୁତ ଦିନ ହେଲା ଲଢ଼ି ଆସୁଛୁ। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ସରକାର ତରଫରୁ ସେ ପ୍ରତ୍ୟେକ ଲୋକଙ୍କୁ ଯାହାର ଯାହାର ପଟ୍ଟା ନେଇ ତାଙ୍କୁ ଜାଗା ପଟ୍ଟା ମିଳିବ। ବିପୁଳ ମାତ୍ରାରେ ମୁଁ ବିଜୟ ଲାଭ କରିବି ବୋଲି ଆଶାବାଦୀ ଅଛି।
ତେଣୁ ଆଜି ସ୍ଥାନୀୟ ଗେଟ୍ ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ଲୋଚପଡ଼ା ମୁଖ୍ୟ ରାସ୍ତା, All India Radio station, sports arena, ORT colony ସମେତ ପୁରା ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଥିଲେ କର୍ପୋରେଟର ପ୍ରାର୍ଥୀ ଦୁର୍ଗା ନାୟକ ଓ ସାଥିରେ ଥିବା ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ। ବ୍ରହ୍ମପୁର ପୌର ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ସାଂସଦ, ବିଧାୟକ, ଜିଲ୍ଲା ସଭାପତି। ଆଜିର ଏହି ପ୍ରଚାର କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ତେବେ ବିଜେଡି ପ୍ରାର୍ଥୀ ଦୁର୍ଗା ନିର୍ବାଚନରେ ଲଢ଼େଇ କରିବା ସହ 17 ନମ୍ବର ୱାର୍ଡରେ ଲୋକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବି ଏବଂ ୱାର୍ଡରେ ପଟ୍ଟା, ପାନୀୟ ଜଳ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବି ବୋଲି କହିଛନ୍ତି ଦୁର୍ଗା। ସେହିଭଳି ୱାର୍ଡ ନମ୍ବର 18ରୁ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅଶ୍ୱିନୀ କୁମାର ପଟ୍ଟନାୟକ। 18 ନମ୍ବର ୱାର୍ଡରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସହ ୱାର୍ଡରେ ପଟ୍ଟା, ପାନୀୟ ଜଳ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବା ସହ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି, ବିଜୟୀ ହେଲେ ତାହା ପାଳନ କରିବେ ବୋଲି ଅଶ୍ୱିନୀ କହିଛନ୍ତି।
ଅଶ୍ୱିନୀ କୁମାର ପଟ୍ଟନାୟକ।
ୱାର୍ଡ ନମ୍ବର କ'ଣ?
18। ବହୁତ ସୁରୁଖୁରୁରେ ହେଲା, ଭଲ କ୍ୟାମ୍ପେନିଂ ଚାଲିଛି।
ଆଜି
ୱାର୍ଡ଼ର ଡ୍ରେନ୍, ରୋଡ଼, ପାଣିର ସୁବିଧା ଏସବୁ ଆଗକୁ କରାଯିବ। ଆମର ୱାର୍ଡ଼ର ଉନ୍ନତି କରିବ।
ଜିତିବେ ବୋଲି ଭାବୁଛନ୍ତି?
ନିଶ୍ଚୟ।
ଜିତିଲା ପରେ।
ସେହିଭଳି 30 ନମ୍ବର ୱାର୍ଡ ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମମତା ନିର୍ବାଚନରେ ଜୟଯୁକ୍ତ ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସହ ୱାର୍ଡରେ ପଟ୍ଟା, ପାନୀୟ ଜଳ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବା ସହ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବେ ବୋଲି କହିଛନ୍ତି ମମତା।
ବିଜେଡ଼ି ତରଫରୁ 30 ନମ୍ବର ୱାର୍ଡ଼ ଯାହା ସମସ୍ୟା ଅଛି, ଯାହା ସମସ୍ୟା ଅଛି, ପାଣି ସମସ୍ୟା, ହେଲ୍ଥ ସମସ୍ୟା, ହଁ, ସମାଜ ପାଇଁ ଯାହା ସବୁ ସମସ୍ୟା ଅଛି, ମୁଁ ତାକୁ ସୁବିଧା କରିବାକୁ ଚାହୁଁଛି। ହଁ, ସେଇଟା ସବୁ ସତ କହିଲେ। ଆମେ ସବୁ ଏ ବିକାଶ ପଛରେ ଲାଗିଛୁ। ଯାହା ଯେଉଁ ସବୁ ନାଳ ନର୍ଦ୍ଦମା ହଉ, ପାଣି ସୁବିଧା ହଉ, ଆମେ ସବୁ ସୁବିଧା କରିବୁ। ଆଉ ଲୋକର ଯାହା ଅସୁବିଧା ଅଛି ତାକୁ ଦେଖି ଆମେ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କରିସାରିଛନ୍ତି ଆଉ ଆମେ ତାକୁ ଆଗକୁ ନେବୁ। ଆଉ ହଁ, ଆମେ ସବୁ, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ସେମାନଙ୍କର ଯାହା ଅସୁବିଧା ହେଉଛି ସୁଖ ଦୁଃଖରେ ରହିବି।
ସେହିଭଳି 34 ନମ୍ବର ୱାର୍ଡର ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ତିରୁପତି ନିର୍ବାଚନରେ ଜୟଯୁକ୍ତ ପରେ ଲୋକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବି ଏବଂ ୱାର୍ଡରେ ପଟ୍ଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବି ବୋଲି କହିଛନ୍ତି ତିରୁପତି ପାତ୍ର।
ମୁଁ 34 ନମ୍ବର ୱାର୍ଡ଼ରେ ମୁଁ ମୋର ସୌଭାଗ୍ୟ, ମୁଁ ଦୁଇଥର କର୍ପୋରେଟର ଥିଲି, ମୋର ଧର୍ମପତ୍ନୀ ପୂର୍ବରୁ ଥିଲେ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବ୍ରହ୍ମପୁର ବିଧାୟକ, ତତ୍ସଙ୍ଗେ ସଙ୍ଗେ ମାନ୍ୟବର ଏମ୍ପି, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚୌପଟ୍ଟନାୟକର ଆଶୀର୍ବାଦ ମୋ ପ୍ରତି ଅକୁଣ୍ଠ ଥିବାରୁ, ବିଶ୍ୱାସ ଥିବାରୁ, ମଧ୍ୟ ଟିକଟ ଦେଇଥିବାରୁ, ମୋତେ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସଙ୍ଗେ ପୁରା ଗର୍ବିତ ଯେ ନବୀନ ବାବୁର ଟିକଟ ପାଇଛି। ତେଣୁ ମୁଁ ଆହୁରି ଗର୍ବିତ, କାହିଁକି ମୋର ଯେଉଁ ଅଧୁରା ସ୍ୱପ୍ନ ରହିଛି, ମୁଁ ଏଇଠି ଦୁଇ ଦୁଇ ଥର ଥିଲି, ଆଉ ଯେଉଁ ମୋର ପତ୍ନୀ ଯାହା ବି କାମ କରୁଛୁ, ଯାହା ବି ଯୋଜନା କରୁଛୁ, କିଛି ମାତ୍ରା ରହିଯାଇଛି। ତାଙ୍କର ଯେଉଁ ବିଶ୍ୱାସ ଅଛି ମୋ ପ୍ରତି, ତାଙ୍କ ପାଇଁ ଘର, ସେ ଯେଉଁ ଘର ଡିମାଣ୍ଡଟା ମୁଁ ସେଇଟା ପରିପୂର୍ଣ୍ଣ କରିବା ପାଇଁ ମୋର ଯେଉଁ ଆଶା ନେଇଛି, ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଅଛି, ସେଟା ନିଶ୍ଚୟ ପରିପୂର୍ଣ୍ଣ ହେବ, ତିଳେ ମାତ୍ର ସନ୍ଦେହ ନାହିଁ।
ଏହି ନିର୍ବାଚନ ପ୍ରଚାରରେ ବ୍ରହ୍ମପୁର ମେୟର ପ୍ରାର୍ଥିନୀ ମଧ୍ୟ ଅଞ୍ଚଳ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବା ସହ ନିର୍ବାଚନରେ ନିଶ୍ଚିତ ବିଜେଡି ଜୟଯୁକ୍ତ କରିବ ବୋଲି ବ୍ରହ୍ମପୁର ମେୟର ପଦ ହାତେଇବ ବୋଲି କହିଛନ୍ତି।
ବିଜେଡି ସବୁବେଳେ ଆଗୁଆ ରହିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଯାଇଛି। ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ସେଥିରେ ଲାଭପ୍ରଦ ହେଇଛନ୍ତି ଏବଂ ବିକାଶ ମଧ୍ୟ, ଓଡ଼ିଶାର ବିକାଶ ମଧ୍ୟ ହେଇଛି। ସେମିତି ବ୍ରହ୍ମପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ, ସେ କଥାକୁ ମଧ୍ୟ ସେ ନିଭେଇଛନ୍ତି। ଆପଣ ଆଜି ଦେଖିପାରୁଥିବେ 34 ନମ୍ବର ୱାର୍ଡ଼ର ଏଇ ଯେଉଁ ଜନସମୁଦ୍ର, ଏଇ ଆଜିର ଏଇ ଜନସମୁଦ୍ର କେବଳ ନୁହେଁ, ସେ ଆଜିକୁ ଆମେ 6 ଦିନ ହେଲାଣି କଲୁଣି ଏବଂ ଯେକୌଣସି ଜାଗାକୁ ଆମେ ଯାଇଛୁ ସେ ଜାଗାରେ ଜନସମୁଦ୍ର ଅକୁଣ୍ଠ ସମର୍ଥନ ସହିତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର MLA Shri Bikram Panda ମହୋଦୟଙ୍କୁ ଏବଂ ଚାଉ ପଟ୍ଟନାୟକ ସାର୍ ଯେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଚନ୍ଦ୍ରଶେଖର ସାହୁ ମାନ୍ୟବର ଏମ୍ପିଙ୍କୁ, ଯେଉଁମାନେ କି ପ୍ରାର୍ଥୀ ଚୟନ କରିଛନ୍ତି ବ୍ରହ୍ମପୁରର କର୍ପୋରେଟର ହେବା ପାଇଁ ଏବଂ ତାହାକୁ ଯେଉଁ ବଛା ହେଇକି ସେମାନେ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇକି, ତାହା ସମସ୍ତେ ଗୋଟେ ଗୋଟେ ହୀରା, ସମସ୍ତେ ମାଟି ସହିତ ଜଡ଼ିତ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ପଦାଙ୍କ ଅନୁସରଣ କରନ୍ତି। ସେଥିପାଇଁ ଆସନ୍ତା 24 ତାରିଖରେ ଆମେ ସମସ୍ତ କର୍ପୋରେଟର୍ସ ମାନେ, ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏବଂ ମୁଁ ମେୟର ପ୍ରାର୍ଥିନୀ ପ୍ରଭୂତ ଭୋଟରେ ଏଇ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଏଇ ଜନସମୁଦ୍ର 2 ଗୁଣ 3 ଗୁଣ ହୋଇ ଭୋଟ ବାକ୍ସରେ ପଡ଼ିବ। ଆମକୁ ବ୍ରହ୍ମପୁରବାସୀ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ଦୃଢ଼ ଆଶା ରଖିଛୁ।
ଆଜିର ଏହି ପ୍ରଚାର କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିଭଳି 29 ନମ୍ବର ୱାର୍ଡର ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସଞ୍ଜିତ ପାଣିଗ୍ରାହୀ ନିର୍ବାଚନରେ ଜୟଯୁକ୍ତ ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ସହ ୱାର୍ଡରେ ପଟ୍ଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବା ସହ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି, ବିଜୟୀ ହେଲେ ତାହା ପାଳନ କରିବା ପାଇଁ କହିଛନ୍ତି ସଞ୍ଜିତ।
ଆପଣମାନେ ଆସିଲା ବେଳେ ଦେଖୁଥିବେ, 4.5 କୋଟି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାହା ପ୍ରତିଫଳନ ହେଇଛି। ସ୍ୱତଃପ୍ରବୃତ୍ତ ଭାବେ ବିକାଶର ଚିନ୍ତାଧାରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ରାସ୍ତାରେ ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ସମସ୍ତେ ସାମିଲ ହେଉଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ବିକାଶ ଧାରାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଆହୁରି କିଛି ଯେଉଁ କାର୍ଯ୍ୟକ୍ରମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହାତକୁ ନେଇଛନ୍ତି। ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଅଛନ୍ତି ଆମ ସାଙ୍ଗରେ, ଆମ ସହିତ ପୂର୍ବତନ ବିଧାୟକ ତଥା କୋଠବାଡ଼ି ଶ୍ରମିକ ସଂଘର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଅଛନ୍ତି, ଆମ ସହିତ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ ଅଛନ୍ତି, ରାମଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ସୁଭାଷ ମାଣା ମହୋଦୟ ଅଛନ୍ତି। ଦେଖୁଛନ୍ତି, ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ୱାର୍ଡ଼ର ଘର ଘରର ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆଜି ବିକାଶର କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ଠୁ ଆରମ୍ଭ କରିକି ଯେତିକି ଯୋଜନା ଅଛି, ପ୍ରତ୍ୟେକ ଘରର ଲୋକ ସେ ବିକାଶର କଥା ସମସ୍ତଙ୍କ ବୁଲି ବୁଲି ଡୋର୍ ଟୁ ଡୋର୍ ସମସ୍ତେ କହୁଛନ୍ତି। ଏହା ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି। ଆଶା କରୁଛୁ ଏ ଉତ୍ସାହ ଆଗାମୀ ଦିନରେ ପ୍ରତିଫଳନ ହେବ ଏବଂ ନିଶ୍ଚିତ ରୂପରେ ଆମେ ସମସ୍ତ ୱାର୍ଡ଼ ଏବଂ ଆମର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଯେଉଁ ଅଛନ୍ତି, ଆମେ ନିଶ୍ଚିତ ରୂପେ ଫଳପ୍ରଦ ହେବୁ ଏବଂ ଏହାର ପ୍ରତିଫଳନ ଆମେ ଡୋର୍ ଟୁ ଡୋର୍ ଗଲାବେଳେ ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜ ଆଖିରେ ଦେଖୁଛୁ।
ଏହି ନିର୍ବାଚନ ପ୍ରଚାରରେ ବ୍ରହ୍ମପୁର ମେୟର ପ୍ରାର୍ଥିନୀ ମଧ୍ୟ ଅଞ୍ଚଳ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବା ସହ ନିର୍ବାଚନରେ ନିଶ୍ଚିତ ବିଜେଡି ଜୟଯୁକ୍ତ କରିବ ଏବଂ ବ୍ରହ୍ମପୁର ମେୟର ପଦକୁ ହାତେଇବ ବୋଲି କହିଛନ୍ତି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।